ଯୁଗ କଣ ହେଲା? ଯୋଉଠି ଦେଖିବ ଖାଲି ମେଳା ମେଳା, ଟୋକା ଟୋକି। ରେ, ଖାଲି ପାଖରେ ବସି କଥା ହେଲେ ସିନା ଚଳନ୍ତା ନା, ଇଏ ତା ଗାଲକୁ ଖୁମ୍ପି ଦଉଛି, ସେ ତା ଗାଲକୁ ଖୁମ୍ପି ଦଉଛି, ଆଉ ଏ ଖୁମ୍ପା ଖୁମ୍ପି।
ଫଳ ବାବୁ, ଫଳ। ଫଳ ବାବୁ, ଫଳ।
ଇଆଡ଼େ ଆସିଲୁ। ମୋ ଫଳ ତ ମୁଁ ନିଶ୍ଚୟ ନେବି। ଆଚ୍ଛା କହିଲୁ, ତୋ ପାଖରେ କି କି ଫଳ ସବୁ ଅଛି? ଆଉ ଯୋଉ ଫଳ ସବୁ ଅଛି ତୁ ତାକୁ କୋଉଠୁ କିଣୁଛୁ?
ନାଇଁ, ମୁଁ ଫଳ ବିକୁଛି। ଆବେ ଏଇ ଶଳା, ଏତେ ବଡ଼ ଆଖିରେ ତୁ ଦେଖିପାରୁନୁ? ମୁଁ ଫଳ ବିକୁଛି, ଫଳ।
ଏଇଟାକୁ କଣ ଆଲ କହିଲା ବେଳକୁ କାଲ ବୁଝୁଛି। ଏଇଟା କାଲୁଟା ନା କଣ ରେ? ର ର ର, ଟିକେ ଭଲ କି ଟେଷ୍ଟ କରିଦବା। ଏ ଫଳ ବାଲି।
କଣ?
ଲୋ, ତ ଫଳ ଓଜନ କରିବା ପାଇଁ ଦଣ୍ଡି ଆଣିଛୁ?
ଆବେ ଚଣ୍ଡି? ନାଇଁ, ମୁଁ ଚଣ୍ଡି? ଅନେଇଲୁ, ତୋ ତଣ୍ଟି ଚିପିଦେବି, ହଁ।
ରେ ବାବା ରେ ବାବା, ଏଇଟା ତ୍ରିପଣ୍ଡ କାଲୁଣିଟା ରେ ବାବା। ନାଇଁ ରେ ବାବା, ଏଠି ବେଶୀ ସମୟ ରହିଲେ ମାଡ଼ ବର୍ଷା ହବାର ସମ୍ଭାବନା ଅଛି। ଯେତେ ଶୀଘ୍ର ଏଠୁ ଖସିକି ପଳେଇ ଯିବାରେ ବାବା, ତା ନହେଲେ ଏ ଯୋଉ ତ୍ରିପଣ୍ଡ କାଲୁଣି ମାରିକି ତ ଚୈତାଳି ଖସେଇ ଦବ। ଯେତେ ଶୀଘ୍ର ପଳେଇ ଯିବା।
ଆବେ ଆବେ, ମତେ ଡାକିଲୁ, ମୋ ସମୟ ନଷ୍ଟ କଲୁ। ଏବେ ଫଳ ନେଇ କୁଆଡ଼େ ଯାଉଛୁ? ନେଇ କୁଆଡ଼େ ଯାଉଛୁ? ଅନେଇଲୁ, ତୋ ତଣ୍ଟି ଚିପିଦେବି, ହଁ।
ଶଳା ସନ୍ତ୍ରାସବାଦୀ ନା କଣ ରେ? କଣ କହିଲାନି ମୋ ତଣ୍ଟି କାଟିଦବ? ନାଇଁ ରେ ବାବା, ସବୁଠୁ ଭଲ ହବ ତା ସବୁ ଫଳକୁ କିଣିକି ନେଇଯିବା। ତା ନହେଲେ ଏ ଯୋଉ ତ୍ରିପଣ୍ଡ କାଲୁଣି ମାରିକି ମୋ ଚୈତାଳି ହଜେଇ ଦବ ରେ। ଆଗ ତା ଫଳ କିଣିବା, ତାପରେ ଯୋଉ କଥା। ହଁ, ଇଏ ଫଳବାଲି।
କଣ?
ଫଳବାଲି ଲୋ, ଆଚ୍ଛା କହିଲୁ, ତୋ ପାଖରେ ସବୁ କି କି ଫଳ ଅଛି?
କଥା କହିଲୁ ବାବୁ, ମୋ ପାଖରେ ସବୁ ଫଳ ବିକ୍ରି ହେଇଯାଇଛି।
ଏଁ?
ଆଉ ଦିଟା ଫଳ ବାକି ଅଛି। ତୁ ଯଦି କହିବୁ, ମୋ ସେଉ ଦିଟାକୁ ମୁଁ ତତେ ଦେଇଦେବି।
ଏ ଫଳବାଲି, ମୋର ତ କେବଳ ସେଇ ସେଓ ଦିଟା ଦରକାର ଲୋ ଫଳବାଲି। ମୁଁ ସତ କହୁଛି, ମୁଁ ସତ କହୁଛି ଲୋ ଫଳବାଲି, ତୁ ଯଦି ତୋର ସେ ଫଳ ଦିଟା ମତେ ନ ଦଉ, ତାହେଲେ ରାତି ସାରା ମୁଁ ଖାଲି ସେଇ ଫଳ ସ୍ୱପ୍ନ ଦେଖିବି, ଖାଲି ଫଳ ଫଳ।
କଣ ଏମିତି ଭାବୁଛ?
ନାଇଁ, ମୁଁ କଣ ଭାବୁଥିଲି କି ତୋର ଫଳ ବାବଦକୁ କେତେ ଟଙ୍କା ନବୁ, ଆଉ ମୋ ପାଖରେ ବସି ମତେ ତୋ ନିଜ ହାତରେ ଖୋଇଦେଲେ କେତେ ନବୁ?
ଆବେ, ମାଇକିନା? ନାଇଁ, ମୁଁ ତ ମାଇକିନା ହେବି। ଅନେଇଲୁ, ତୋ ତ କମ ସାହସ ନୁହେଁ।
ମାଇକିନା? ଲୋ ମାଇକିନା।
ନାଇଁ, ମୁଁ ତ ମାଇକିନା ହେବି।
ମୁଁ ମାଇକିନା କଥା କେତେ?
ଅନେଇଲୁ, ତୋ ମାଇକିନା ନିଶା
ଏ, ଲୋ ଫଳବାଲି, ମତେ ବିଶ୍ୱାସ କର, ମୁଁ କହିଲି ମତେ ମୋ ପାଖରେ ବସି ଖୋଇଦବୁ।
ନାଇଁ, ମୁଁ ତ ମାଇକିନା ହେବି। ଅନେଇଲୁ, ବାଡି ବସା ରହି ତୋର କଣ କହିଲୁ? ମାଇକିନା ହେବି। ନାଇଁ, ମୁଁ ତ
ଏ ଫଳବାଲି, ମତେ ବିଶ୍ୱାସ କର।
ମୋ ଆଖିରେ ବିଷ, ମୋ ପାଟିରେ ବିଷ, ମୋ ଦେହ ସାରା ହଳାହଳ ବିଷ। ଦେଖି ये उड़िया ছেলে কি করতে পারে? ଆଲୋ ଆସୁନୁ, ଟିକେ ଚକାଟି ଖେଳିବା। ନାଇଁ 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 ନାଇଁ, ବହୁ ବାବୁରି ଖେଳ ଖେଳିବା। ଆଲୋ ଆସୁନୁ। ଏରକମ କରି ହବନି। କଣ ମ୍ୟାଡାମ ଡରିଗଲେ?
କିଏ ବେ ତୁ?
ମୁଁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଦୁର୍ଦ୍ଦାନ୍ତ ଖଳନାୟକ କେ କେ ଚରଣ। କଥା କଣ କି ମ୍ୟାଡାମ, କିଛି ସମୟ ପୂର୍ବରୁ ଆମର ଗୋଟେ ସୁଟିଂ ଚାଲିଥିଲା। ସୁଟିଂରେ ମୁଁ ଥିଲି ଭିଲେନ, ମୋ ପାଖରେ ଥିଲା ମାଣ୍ଡୁ ହିରୋଇନ। ମୁଁ ରେପ କରିବାକୁ ବାହାରିଛି, ହିରୋଇନ ଚମ୍ପଟ ମାରିକି ଫେରା। ସେଟା ଫିଲ୍ମଟାକୁ ହିଟ୍ କରିବାକୁ ଯାଇ, ଫିଲ୍ମଟାକୁ ହିଟ୍ କରିବାକୁ ଯାଇ ବାଘ ହରିଣୀର ରିହର୍ସାଲ କରୁଛି।
ହଁ, ମତେ ଅପହରଣ କରିବୁ? ଆବେ, ତୋ ତ କମ ସାହସ ନୁହେଁ।
ଦିଆକୁ ଶୁଭୁନି
ନାଇଁ, ମତେ ଅପହରଣ କରିବୁ? ଆବେ, ଏଇ ଶଳା।
ନା ଅପହରଣ ନୁହେଁ। ବାଘ ବାଘ ହରିଣୀ, ବାଘ ବାଘ ହରିଣୀ ହରିଣୀ।
ଆବେ, ଏତେ ଦୂର ପର୍ଯ୍ୟନ୍ତ ମତେ କଣ ଶୁଭୁନି? ଆବେ, ତୁ କଣ କାଲୁନି? ଅନେଇଲୁ, ତୋ ଭିଲିଆନ ଯଦି ମାଇଚିଆ ନସଲ ଦେଇଛି, ମୋ ନାଁ ବି ନାଲିଆ ବନ୍ଧୁ। ହଁ।
ବାଘ ଦେଖିଛୁ ନା?
ହଁ।
ଖାଇଛୁ ନା? ଖାଇଛୁ ନା?
ହଁ।
ର ର, ସିଏ ଦବ, ତୁ ଖାଇବୁ।
କଣ ଖାଇଛୁ? ପାଣିଆ ପାଣିଆ ଡାଲି, ବଳିଆ ବଳିଆ ଭାତ, ଆଉ କଣ ଖାଇଛୁ?
ହଁ।
ଆଉ କଣ ଖାଇଛୁ? ଏଇ ଜିନିଷ ତମର ଖାଇ ପାରୁଥିବନି ସବୁ। ଇଏ ବାଘ ଦେଖିଛୁ ନା? ହରିଣୀ ଦେଖିଛୁ ନା?
ଆବେ, ମତେ ଧର୍ଷଣ କରିବୁ? ଆବେ, ତୋ ତ କମ ସାହସ ନୁହେଁ। ନାଇଁ, ମତେ ଧର୍ଷଣ କରିବୁ? ଅନେଇଲୁ, ତୋ 14 ପୁରୁଷ କଥା ଏଇଠି ମନେ ପକେଇଦେମି। ହଁ, ନାଇଁ, ମତେ ଧର୍ଷଣ କରିବୁ? ହଁ, ବାଡି ବସା କଣ କହିଲୁ? ମତେ ଧର୍ଷଣ କରିବୁ? ଆବେ ଶଳା।
ଇଏ ମଉସା, ଏଇଟା ନାରୀ ନା ଅର୍ଦ୍ଧ ନାରୀ? ଏମିତି ମୁଗା ଫୁଗା ଟେକି ଦଉଛି ଏର।
ଆବେ, କଣ କହିଲୁ? ମତେ ଧର୍ଷଣ କରିବୁ?
କିଏ ସେ?
ନାଇଁ, ମତେ ଧର୍ଷଣ କରିବୁ?
ମୋର ତ ହଉନି।
ତ କୁଚୁ କୁଚିଆ ବାଳ ଏଇଠି ସିଧା କରିମି। ବାକୁଣିକିଆ ବାଡି ବସା ରହିଗଲା। କଣ କହିଲୁ?
ମାରିଦେଲା ରାଣ୍ଡ, କଣ କଲୁ ନା? ଫଟେଇ ଦେଇଛି ମଉସା, ମୋ ଯନ୍ତ୍ର ଆଉ ନାହିଁ, ମୋ ଯନ୍ତ୍ରକୁ ଡ୍ୟାମେଜ କରିଦେଲା।
ଏଇ ଭିଲେନ ଭାଇ, ଟିକେ ଧୈର୍ଯ୍ୟ ଧର। ଯାହା କଷ୍ଟ ହଉଛି ହଉଛି, ଟିକେ କାଠେଇ ଯା, କାଠେଇ ଯା। ହଁ, ବୁଝୁଛି, ବିନ୍ଧୁଥିବ।
ମଉସା, ବିନ୍ଧୁନି, ମୋ ଶିର ଖାଞ୍ଚି ହଉଛି।
ହଁ। ଆଉ ଖା ଖା।
କି କଷ୍ଟ ବେ!
ପାଣି ପକଉଛି। ଏ ଭିଲିଆନ ଭାଇ, ଇରେ ଭିତରେ ଭିତରେ ତୋର କଣ ହେଇଗଲା ନା କଣ ସିଷ୍ଟମରେ? କଣ ଟିକେ? ହୋ ହୋ, ଏବେ ବ୍ରେକ୍ ମାରେ।
ମଉସା, ହାଡ଼ ଫଟେଇକି ପାଡ଼ ଯାଉଥିଲେ ବାବା।
ହଁ, ଯାଉଛି ତ, ମାଡ଼ ଭଳିଆ ମାଡ଼ ସେ ଦେଇଛି।
ରହିଥା
ଟିକେ କାଠେଇ ଯା, କାଠେଇ ଯା।
ମଉସା, ପାଡ଼ ଭାବୁଛି ଢେର ଚାଲାକ ହଉ।
ହଁ।
ମୁଁ ଜଙ୍ଘକୁ ଜଙ୍ଘ ଯୋଡ଼ି ଦେଇଛି, ତଥାପି ସେ ପାସ୍ କରିଯାଉଛି।
କାଠେଇ ଚାପି ଦେ, ଚାପି ଦେ। ହଁ, ବ୍ରେକ୍ ବ୍ରେକ୍ ମାର ମାର।
ମଉସା, ମଉସା, ଇଏ ଫଳବାଲି କେରେଟି ଶିଖିଛି, ଜାଗା ଜାଗା ମାନୁନି ମାରୁଥିଲା।
ଏ ଭାଇ ରେ, ଏ ଭିଲିଆନ ଭାଇ, ତୋ କଥା କଣ କହିବି, ମୋର ପରା ଗୋଟେ ଫାଳ ବିନ୍ଧୁଛି।
ତମର ପାରାଲିସି ଅଛି କି?
ଏ ନାଇଁ ରେ, ଏ ଫଳ ବାଲି, ଏ ଫଳ ବାଲି ଘଣ୍ଟେ ହେଲା ମତେ ବହେ ଛେଚିଲାଣି।
ଆଉ କାହିଁକି ମାଇଲି ପଚାରୁନୁ?
କାହିଁକି ମାଇଲୁ?
କାହିଁକି ମାଇଲି ପଚାରୁନୁ?
କାହିଁକି ମାଇଲୁ?
ଇଏ ଫଳ ବାଲି ତତେ ଘଣ୍ଟେ ହେଲା ବହେ ଛେଚିଲାଣି, ମତେ କହୁନୁ
ପଚାର, ପଚାରେ କାହିଁକି ମାଇଲି?
କାହିଁକି ମାଇଲୁ? କାହିଁକି ମାଇଲୁ?
ଆରେ ଶଳାଟୁ, ତୁ ତ ସିଆଡୁ ଭିଲିଆନ ହେଇକି ଆସିଲୁ, ଏଠି ଫଳ ବାଲିକୁ ସାମ୍ନାରେ ପାଇ ତୁ ତାକୁ ଗୋଟେଇ ଗୋଟେଇ ସତ ସତିକା ରେପ୍ କରିଥାନ୍ତୁ। ତା ନ କରି ଏଠି ଇକୋ ଲଗେଇ ଭିଲିଆନ ଡାଇଲଗ କହୁଛୁ, ଯେମିତି ସଞ୍ଜୟ ଭଳ ବାଘ।
କେ କେ ଚୌଧୁରୀ, ମା ଓଡ଼ିଆ, ବାପ ବିହାରୀ। ମୋ ମୁଣ୍ଡ ଥରେ ଟିଣ ହେଲେ କାଢିବି ଆନ୍ଧ୍ରା କଟୋରୀ।
ଏ ନାଇଁ ରେ ବାବା, ଏ ଭିଲିଆନ ଏଠି ଆସି ପହଞ୍ଚି ଗଲାଣି ମାନେ ଏଠୁ ଯେତେ ଶୀଘ୍ର ଖସିକି ପଳେଇ ଯିବାର ଅଛି ରେ ବାବା।
କାଢିବି ତ ହାଣିବି, ଆଉ ଫୁର୍ସତ ମିଳୁନି। ମଉସା,
ଏ ଭିଲିଆନ ଚକରରେ ଫଳବାଲି ସହିତ ସେଟିଂ କରିକି କାମ ଚଲେଇ ମୁଁ ଯାଏ ରେ ବାବା, ତା ନହେଲେ ଇଏ ଯୋଉ ମାଡ଼ ପୁଣି ଦେବି।
ମଉସା,
ଯେତେ ଶୀଘ୍ର ପଳେଇ।
ମଉସା ବି ଇଏ ଭାବନାର କଣ? ମଉସା, ମତେ ଛାଡିକି କୁଆଡେ ଯାଉଛୁ?
ଆରେ ସେଣେ ମୋର ଦୁନିଆ କାମ, ଆଜି କମ୍ପାନୀର କେତେ ଲୋକ ମତେ ଅପେକ୍ଷା କରିଥିବେ, ଆଜି ପୁଣି ପେମେଣ୍ଟ ବାରି।
ଆଜି ପ୍ରେଗନେଣ୍ଟ ଭାଇ।
ଦରମା ବାରି।
ଓହୋ, ଦରମା।
ହଁ।
ତମର କମ୍ପାନୀ?
ନା, କମ୍ପାନୀ ନୁହଁ, ମୁଁ ସେ କମ୍ପାନୀରେ ଚାକିରି କରିଛି, ସେକ୍ରେଟାରୀ।
କି ଟେରି?
ସେକ୍ରେଟାରୀ।
ସେକ୍ରେଟାରୀ?
ହଁ।
ସେକ୍ରେଟାରୀ।
ସେକ୍ରେଟାରୀ।
ଶଳା କେତେ ବଡ ନାଁଟେ ତମ ପାଟିର ପଶୁ। ଇଏ ତମର କି କମ୍ପାନୀ ଅଛି?
Face wash.
ଶଳା, ମୁଁ ସେଇ କମ୍ପାନୀରୁ ଫାଷ୍ଟ ରହିଥିଲି, ମୋ ଭାଟା ନେଇକି ଡେଲି ତିନିଟା ନେଖା। ମତେ ରଖୁନ ସେ କମ୍ପାନୀର, ମୁଁ ପ୍ୟାକିଂ କରିବି।
ପ୍ୟାକିଂ କରିବୁ ତୁ?
ଆଉ
ଭିଲିଆନ ପାଟ ସିରିଏଲରେ ତତେ କଣ ପିତା ଲାଗୁଛି ନା କଣ? କେତେ ସୁନ୍ଦରିଆ ସୁନ୍ଦରିଆ ଝିଅ ଆସୁଥିବେ, କେତେ ସୁନ୍ଦରିଆ ସୁନ୍ଦରିଆ ହିରୋଇନ ଆସୁଥିବେ, ତୋ ତ ଖାଲି ତାନି ମାନି।
ନା, ତାନି ମାନି ମୋର କାଉରା ବାଉରା ତାନି ମାନି।
ଆଉ ତ
ଇଏ ମଉସା, ହିରୋଇନ ମାନେ ଆସନ୍ତି, କିନ୍ତୁ ମୁଁ ତ ଛୁଇଁ ପାରେନି।
ହଁ, କାଇଁ କାଇଁ?
କେମିତି ଛୁଇଁବୁ ବେ? ହିରୋଇନ 2 କିଲୋମିଟର, ଭିଲେନ 3 କିଲୋମିଟର, ଟୋଟାଲ 6 କିଲୋମିଟର ନା।
ତାମାନେ ଛୁଇଁବାର ଚାନ୍ସ ନାହିଁ।
Don't touch me.
ହଉ ହଉ, ହେଲା ହେଲା। ଏ ଭିଲିଆନ ଭାଇ, ସେଠି ସିନା ତ ମନସ୍କାମନା ପୂରଣ ହେଲାନି, ହେଲେ ଏଠି ଫଳ ବାଲି ତ ମନସ୍କାମନା ପୂରଣ କରିବ।
ହଁ ବା, ସତ କହୁଛ?
ହଁ।
ସତ କହୁଛ?
ହଁ।
ଯଦି ମନସ୍କାମନା ମୋର ପୂର୍ଣ୍ଣ ହେଲା, ମୁଁ ବୁଦା ଫୁଦା ତ ଦେଇପାରିବିନି ତମକୁ, ଚା ଗୋଟେ କାଲି ସକାଳୁ ଦେବି।
ଦବୁ ନା, ଦବୁ ନା? ହଉ, ହେଲା ହେଲା। ଏଇ ଏ ଫଳବାଲି ଫିଗର ସହିତ ତୋ ଫିଗର ନା ପୁରା ସେଟିଂରେ ଫିଟିଂ।
ଫିଟିଂ ନା, ଆମେ ରାଧା କୃଷ୍ଣ।
ଆରେ ରାଧା କୃଷ୍ଣ କଣ?
ଆଉ
ରାଧା କୃଷ୍ଣ, କେଦାର ଗୌରୀ, ରାମ ସୀତା, ମନୁ, ସମସ୍ତଙ୍କ ଅପେକ୍ଷା ତମ ଦି ଜଣଙ୍କ ଯୋଡି ହବ ନମ୍ବର ୱାନ।
ଏ ମିଛ।
ହଁ।
ମତେ ସତ ତତେ ମିଛ। ଏଇ ତୁ ଏଠି ଠିଆ ହ, ମୁଁ ତୋର ତାର କଥାବାର୍ତ୍ତା କରିକି ଛିଡେଇ ଦଉଛି ହେଲା।
ହଁ, ମୁଁ ଠିଆ। ସେଇଟା ଆଗରୁ କରିଦେଇଥିଲା ମତେ ଝମିଲା ହୁଅନ୍ତା।
ତୋର ଦୁନିଆ ପ୍ରୋବ୍ଲେମ, ତୁ କୋଉଠୁ କେତେବେଳେ ଗଳଉଛୁ ତାର ଠିକ ଠିକଣା ନାହିଁ।
ଚମ ଦୋଷ।
ହଁ, ତୋର ଟିକେ ଚମଡ଼ା ଚୋର ଦୋଷ ଅଛି ମୁଁ ଦେଖୁଛି। ହଁ, ହଉ ହଉ, ସେଇଥିପାଇଁ ତୁ ସେ ସବୁଆଡେ ଚାନ୍ସ ପାଇକି ହରଉଛୁ। ହଉ ହଉ, ହେଲା, ଏଠି ଚାନ୍ସ ପାଇବୁ ହେଲା। ଏ ଫଳବାଲି ତୋ କଥା ବୁଝିବ।
ବୁଝିବ?
ହଁ।
ଆଜି ବୁଝିଲେ ତ ଭଲ।
ଫଳବାଲି, ଫଳବାଲି ଲୋ, ମୁଁ ତ ଫଳ କିଣି ନଥିଲି ବୋଲି ତୁମ ଉପରେ ରାଗୁଥିଲୁ ନା? ଏ ଦେଖ, ଭିଲିଆନ ଭାଇ ଆସିଲାଣି। ହଁ, ତ ଫଳ କିଣିବ ଆଉ ତତେ ବଢିଆ ଟଙ୍କା ବି ଦବ।
ମଉସା, ଫଳ କିଣିଲେ ଟଙ୍କା ଦେଇଦେବୁ?
ହଁ? ଆଉ କଣ ମାଗଣାରେ କିଣିବୁ?
ମୁଁ ତ କାହିଁ ଆମ ଗାଁରେ ଟଙ୍କା ଦିଏନି।
ହଁ? ତୋ ଗାଁରେ ସେ ପଚା ଶୁକୁଟା ଫଳ ହେଇଥିବ। ଏଇ ଅନେଇଲୁ, ଏ ଫଳ ବାଲିର ଯୋଉ ଫଳ ନା, ଇଏ ତା ସାଇଜି ଦେଖିଲେ ବା ତୁ ପାଗଳା ହେଇଯିବୁ।
କଣ ଇଏ ଫଳ ବାଲା ଆଉ ଫଳ ଅଛି?
ରେ ଅଛି ମାନେ ପୁରା ତାଜା ତାଜା ଫଳ। ତୁ ଜାଣିବୁ ସାଙ୍ଗେ ସାଙ୍ଗେ କାଶ୍ମୀରରୁ ଛିଡା ହେଇକି ଆସିଲା କି। ହଁ।
ମୋର ଫଳ ଦରକାର ନାହିଁ।
ଆଉ?
ହେ, ମୋର ମୂଳ ଦରକାର।
ଭିଲିଆନ ଭାଇ, ଆରେ ତୁ ଫଳ ଖା କି ମୂଳ ଖା କି ଡାଳ ଖା କି ଯାହା ଖାଉଛୁ ଖା ଭାଇରେ, ମତେ ଯିବାକୁ ଦେ। ଏ ଯୋଉ ତ୍ରିପଣ୍ଡ କାଲୁନି ଯୋଉ ରେଟରେ ମାଡ଼ ମାରୁଛି, ମୋର ଆଉ ଦରକାର ନାହିଁ। ମୁଁ ଚାଲିଲି, ତୁ ତୋର ସେଟିଂ ସୁଟିଂ କରିକି ଚଲା। ହଁ।
ମଉସା, ୟାକୁ କଣ ଏମିତି ଛାଡ଼ିବ?
ଆଉ କଣ କରିବୁ?
ନା।
କଣ କରିବୁ?
ଏଇଟାକୁ କିଡନାପ କରିବା। ଏଇଟାକୁ କିଡନାପ କରି ଧର୍ଷଣ କରିବା।
କଥା ପଦ ସିଷ୍ଟମରେ କହିଛୁ। ଆଗ କିଡନାପ,
ତାପରେ ଧର୍ଷଣ।
ଧର୍ଷଣ, କିଡନାପ।
ଧର୍ଷଣ।
ଆବେ ଶଳା, କଣ କଥା ହଉଛ?
ଆରେ ଏ ଯୋଉ କିଆରିରେ ପାଣି ପୁରେଇ ହଁ,
ଆମ ବାଦାମ କିଆର।
ତୋ କିଆରିର ପାଣି ଏଇଠି ପୁରେଇବି।
ବାଦାମ। ହଁ?
ଆବେ କଣ କହିଲୁ? ମତେ କିଡନାପ କରିବୁ? ନାଇଁ, ମତେ କିଡନାପ କରିବୁ? ଅନେଇଲୁ ଶଳା, ତୋତେ କଣ ସାହସ ରେ?
ସେଇ କହିଲା।
ନାଇଁ, ମତେ କିଡନାପ କରିବୁ?
ଭିଲିଆନ, ସେଇ ଅସଲ ସେଇ କହିଲା।
ହଁ? ଆବେ ତୁ କଣ କହିଲୁ?
ମୁଁ ସେ ମୁଁ ସେ ଛୁଆ ଜଣା ହଉଛି।
ସେଇଆକୁ ଧର, ସବୁ ଠିକ ହେଇଯିବ।
ହଁ?
ଅସଲ ଅସଲ ସେଇ ସବୁରି ମୂଳରେ
ଆବେ କଣ କହିଲୁ? ମତେ ଧର୍ଷଣ କରିବୁ? ନାଇଁ, ମତେ ଧର୍ଷଣ କରିବୁ?
କନ୍ଧ କହୁଛି ଆରେ ଛୁଟା ଭାଇ, ପୁରୀ ଯିବାକୁ ମନ ବଳୁ ନାହିଁ।
କଣ ବେନି ଜନେ ଏକାଦଶ।
ମୋ କଥା ଶୁଣ।
ହଁ? କଣ
ମୁଁ ବିପଦ ପଡ଼ିଲେ ଭଜନ ଗାଏ।
ତାକୁ କହୁଛୁ ତୁ କରିବୁ ଧର୍ଷଣ?
ଆବେ ତୁ ମତେ ଧର୍ଷଣ କରିବୁ? ନାଇଁ, ମତେ ଧର୍ଷଣ କରିବୁ?
ମୋର ତ ହଉନି ଆଉ।
ଆବେ ତୁ ମତେ ଧର୍ଷଣ କରିବୁ, ମୁଁ ତତେ ଧର୍ଷଣ କରିବି। ଅନେଇଲୁ ଆ।
ଏ ଲୁଗା କଥା।
ଆବେ
ତୁ ଏଡ଼େ ଇଏ ନେଲ।
ତୁ ମତେ ଧର୍ଷଣ କରିବୁ?
ମୁଁ ଧର୍ଷଣ କରିବି ବୋଲି ମେଲେଇ ମେଲେଇକି ଚାଲି ଯାଉଛୁ।
କଣ କହିଲୁ? ମତେ ଧର୍ଷଣ କରିବୁ? ଆବେ ତୁ କଣ କହିଲୁ? ମତେ କିଡନାପ କରିବୁ?
ସେଇ କହିଲା।
ନାଇଁ, ମତେ କିଡନାପ କରିବୁ?
ସେଇ କହିଲା।
ହାଁ?
ସିଏ କହିଲା।
ତମ ଦି ଜଣଙ୍କ ଚଉଦ ବର୍ଷ ବାଡ଼ି ଖସା।
ମତେ ବିଶ୍ୱାସ ଏଇ, ଏଇ, ଏଇ।